ତ ଏବେ ନୂଆ ସ୍କଲାରସିପ୍କୁ ନେଇ ଆସିଛି ବହୁତ ବଡ଼ ଖବର। ତ ଏଠି ଦେଖିପାରୁଥିବେ, scholarship phase 2 at student level of higher education department for AY 2023 ଆଉ 24 ଅପ୍ ଟୁ 3/3/2024, ମାନେ ମାର୍ଚ୍ଚ 3 ପର୍ଯ୍ୟନ୍ତ ତୁମ ଫେଜ୍ 2 ଆସିଛି, ଯାହାକି ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ନୂଆ ସ୍କଲାରସିପ୍ର ଡେଡ଼ଲାଇନ୍ଟି ରହିଛି ନା ଡେଡ଼ଲାଇନ୍ଟି କ'ଣ, ଅନଲାଇନ୍ ଆପ୍ଲିକେସନ୍ ବାଇ ଷ୍ଟୁଡେଣ୍ଟସ୍। ତ ଯେଉଁମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ତ 29/2ରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲାଏ କରିସାରିଲା ପରେ 29/2/2024ରୁ 4/3/2024 ଭିତରେ ତ online validation by heads of institute ରହିଛି। ସବୁ ଫର୍ମ ସହିତ ଡକୁମେଣ୍ଟକୁ ନେଇକି ସବମିଟ୍ କରିବେ। ଦେନ୍ ସବମିଟ୍ କରିସାରିଲା ପରେ ତାପରେ ରହିଛି online process for payment by the department। ତ ଏ ଡେଡ଼ଲାଇନ୍ରେ କୁହାଯାଉଛି କି 5/3/2024ରେ ତ ଆଗରୁ ଯେଉଁ ପିଲା ସବୁ ଆପ୍ଲାଏ କରିଥିଲେ, ତା ସହିତ ସେକେଣ୍ଡ ଫେଜ୍ରେ ମଧ୍ୟ ଯେଉଁମାନେ ଆପ୍ଲାଏ କରିବେ, ତ ସେମାନଙ୍କୁ 5/3/2024 ସୁଦ୍ଧା ସମସ୍ତ ନୂଆ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଏଠି ଡାଉଟ୍ ରହୁଛି, ସେକେଣ୍ଡ ଫେଜ୍ରେ କେଉଁମାନେ ଆପ୍ଲାଏ କରିବେ? ତ ଯେଉଁମାନେ ରହିଯାଇଥିଲେ, ଆପ୍ଲାଏ କରିନଥିଲେ, ତା ସହିତ +3ର BSc technical professional, ଏମିତି ରହିଲା BBA, ତା ସହିତ BSc journalism, law, MA, then MCom, MSc tech, MSc, ତା ସହିତ technical professional management, master in computer ଯାହାକି MSCA, then MFC, MSW, MBA, PG diploma, PGDCA, SFC and social works ରହିଛି। ତ ଏଇମାନେ ସବୁ ଆପ୍ଲାଏ କରିବେ। ତ ଆମମାନଙ୍କର ଡକୁମେଣ୍ଟ ସବୁ କ'ଣ ରହିଛି, ଚାଲନ୍ତୁ ଦେଖିବା। ସୋ ଏଠି ଦେଖିପାରୁଥିବେ, ଫାର୍ଷ୍ଟ ରହିଛି passbook of bank account with account number and IFSC code of the bank branch। Then ରହିଛି ପାସପୋର୍ଟ ସାଇଜ୍ ଯାହାକି ଫଟୋଗ୍ରାଫ ଅଫ୍ the students, ତା ସହିତ କଲେଜ ID card. ଦେନ୍ ରହିଛି marksheet of last exam passed। So ଏଇଟା ଥିଲା ଏମାନଙ୍କର ଡକୁମେଣ୍ଟ। ତ ଏପର୍ଯ୍ୟନ୍ତ ଯେଉଁମାନେ ବି ନୂଆ ସ୍କଲାରସିପ୍ ଆପ୍ଲାଏ କରିନ, ତ ଯାଇକି ଜଲ୍ଦି ଆପ୍ଲାଏ କରିଦିଅ। ତ ଯଦି ଆଗକୁ ଏଭଳି ହେଲ୍ପଫୁଲ୍ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ନୂଆ ସ୍କଲାରସିପ୍ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରି ରଖିଥାନ୍ତୁ।